ଅନ୍ତର୍ଯାମୀ ନାରାୟଣ, ମୋ ମାମୁଁ ସୁଗ୍ରୀବର ଦୁଃଖ କେବେ ଦୂର କରିବ ପ୍ରଭୁ? ଆରେ ଜ୍ୟେଷ୍ଠ ମାମୁଁ ବାଲି ଭୟରେ ପର୍ବତ କଡ଼ରେ ଲୁଚି ରହିଛି, ତାଙ୍କୁ ଶୀଘ୍ର ମୁକ୍ତି ଦିଅନ୍ତୁ ପ୍ରଭୁ, ମୁକ୍ତି ଦିଅନ୍ତୁ। ଆରେ ନିଗଞ୍ଚ କାନ ଭିତରେ କିଏ ସେ କାନ୍ଦୁଛି? ଯାଏ ମୁଁ ପଚାରି ବୁଝିବି। ଜୟ ଶ୍ରୀରାମ।
ଅନୁଜ, କାହିଁକି ଏତେ ଦୂର ବାଟ ଅତିକ୍ରମ କରି ପହଞ୍ଚିଗଲ ନିବିଡ଼ କାନନେ? ଏଇଠାରୁ କେଉଁ ପଟେ ଯିବା ଦିଗ ବାରି ହେଉନାହିଁ। ଲଙ୍କା ଯିବା ବାଟ କେଉଁ ପଟେ ଜାଣିବା କେମିତି? ଲକ୍ଷ୍ମଣ, ଜାନକୀ ଲାଗିମା, ମତେ ଭ୍ରମ ଘଟୁଛି। କିପରି ପାଇବି ମୋ ପ୍ରାଣପ୍ରିୟା ସୀତାଙ୍କୁ? ଜାନକୀ, ତମେ କେଉଁଠି ରହିଛ? ଚାଲି ଆସ ପ୍ରିୟା, ମୁଁ ତମ ବିନା କେମିତି ବଞ୍ଚିବି? ଚାଲି ଆସ ପ୍ରିୟା, ଚାଲି ଆସ ସୀତା।
ଜ୍ୟେଷ୍ଠ ଭ୍ରାତା, ଧୈର୍ଯ୍ୟ ଧରି ଶାନ୍ତ ହେଇଯାଅ। ଧୈର୍ଯ୍ୟ ହରା କାନ୍ଦିବା ବୀର ପୁରୁଷର ଧର୍ମ ନୁହେଁ। ଶୋକ ଶାନ୍ତ କର। ମୋ ମନ କହୁଛି ମାତା ନିଶ୍ଚୟ ଆମକୁ ପରାପତ ହେବ।
ଜୟ ଶ୍ରୀରାମ। ହେ ଜଟାଧାରୀ ବାଳକ ଦୁହେଁ କେଉଁଠାରୁ ଆସି ଏ ହରଣର ଭ୍ରମଣ କରୁଛ? ଦେବ କି ପଦେ ପରିଚୟ?
କୁହ ପଦେ ବୀର, କେଉଁ ରାଜେ ଘର, ଦେବ କି ପରିଚୟ? ବୋଲ କି କାରଣେ ଏ ଘର କାନନେ, ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ। ମନେ କି ବା ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ।
ନାହିଁ କି ଭୟ, ଦେଖି ମତେ ଲାଗେ ସଂଶୟ। କିଏ ତୁମ ପିତା, କିଏ ତୁମ ମାତା, କି ନାମଟେ ତୁମର? ଦେଲେ ପରିଚୟ ପିତୃବଂଶ ସୟ, ହେବ ସନ୍ଦେହ ଦୂର। ଗଠନ ସୁନ୍ଦର କି ରାଜକୁମାର, ଗଠନ ସୁନ୍ଦର କି ରାଜକୁମାର, ରୂପ ଦିଶେ ଲାବଣ୍ୟମୟ, ମନେ କି ବା ନାହିଁ କି ଭୟ। ଦେଖି ମତେ ଲାଗେ ସଂଶୟ, ମନେ କି ବା ନାହିଁ କି ଭୟ।
ହେ ବାନର, ଆମେ ଅଟୁ ଅଯୋଧ୍ୟା ରାଜସୁତ ରାମ ଆଉ ଲକ୍ଷ୍ମଣ। ପିତୃ ସତ୍ୟ ରକ୍ଷା କରି 14 ବର୍ଷ ଲାଗି ବନବାସ ଆସିଛୁ। ହେ ବନରେ ମୋ ପ୍ରାଣ ପ୍ରିୟ ସୀତାଙ୍କୁ ଲଙ୍କାପତି ରାବଣ ଛଦ୍ମ ବେଶରେ ଆସି ଚୋରି ନେଇଗଲା। ସେଇ ଦୁଃଖରେ ଆମେ ଭାଙ୍ଗି ପଡ଼ି ଲଙ୍କା ଯିବା ପଥ ଖୋଜି ବୁଲୁଛୁ। ତମେ କିଏ ବାବୁ? ତୁମ ପରିଚୟ?
ହେ ରାଜୀବ ଲୋଚନ ଅନ୍ତର୍ଯାମୀନାଥ, ଆଜି ଆପଣଙ୍କୁ ଦର୍ଶନ ପାଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ଏ ପାପୀ ମର୍କଟର ଦଶା ଦୋଷ କ୍ଷମା କରନ୍ତୁ ପ୍ରଭୁ। ପାପ ଚୋଗରେ ଚିହ୍ନି ନପାରି ପଦେ ପଚାରିଦେଲି।